ରୋଗୀ ପରିଜନଙ୍କୁ ହତ୍ୟା ଅଭିଯୋଗ। ଏପରି ସଙ୍ଗୀନ ଅଭିଯୋଗ ଆସିଛି ସ୍ୱାସ୍ଥ୍ୟ ନଗରୀ ବୁର୍ଲା ସହରରୁ। ବୁର୍ଲା ଭିମସାରକୁ ଚିକିତ୍ସା ନିମନ୍ତେ ଆସିଥିବା ଜଣେ ରୋଗୀଙ୍କ ପୁଅକୁ ମାରଣାସ୍ତ୍ରରେ ମାରି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, ମହୁଲପାଲି ଅଞ୍ଚଳର କପିଲ ନାୟକ ବୁର୍ଲା ଭିମସାର ENT ବିଭାଗରେ ଚିକିତ୍ସା ପାଇଁ ଆସିଥିଲେ। ଆଜି ସକାଳେ କପିଲଙ୍କ ପୁଅ ଲମ୍ବୋଧର ଏବଂ ତାଙ୍କ ଭିଣୋଇ ଅଭିନୟ ସୁନ୍ଦର ଶୌଚ ପାଇଁ ଭିମସାର ନିକଟ କେନାଲକୁ ଯାଇଥିଲେ। ଏହି ସମୟରେ ଅଭିନୟ କେନାଲ ନିକଟରେ ଶୌଚ ହେଉଥିବା ବେଳେ ଲମ୍ବୋଧର ରାସ୍ତା ଉପରେ ଛିଡ଼ା ହୋଇଥିଲେ। ଏହି ସମୟରେ କିଛି ଦୁର୍ବୃତ୍ତ ଲମ୍ବୋଧରଙ୍କୁ ମାରଣାସ୍ତ୍ରରେ ପେଟକୁ ଭୁସି ହତ୍ୟା କରିଥିଲେ। ଖବର ପାଇ ବୁର୍ଲା ପୋଲିସ ଘଟଣାସ୍ଥଳକୁ ଆସି ମୃତଦେହକୁ ଜବତ କରି ବୁର୍ଲା ମେଡିକାଲକୁ ପଠାଇଥିବା ବେଳେ ଅଧିକ ତଦନ୍ତ ଜାରି ରଖିଛି। ତେବେ ବର୍ତ୍ତମାନ ସୁଦ୍ଧା ହତ୍ୟାକାରୀଙ୍କ କୌଣସି ସୁରାକ ମିଳିପାରିନାହିଁ।
ଯିଏ ମୃତକଙ୍କ ନାଁ ହେଉଛି ଶ୍ରୀ ଲମ୍ବୋଧର ନାୟକ, ତାଙ୍କ ଗାଁ ହେଉଛି ଛତାବର, ମହୁଲପାଲି ଥାନା ଅନ୍ତର୍ଗତ। ସେ ଜଣେ ତାଙ୍କ ସମ୍ପର୍କୀୟଙ୍କୁ ନେଇକି ଆସିଥିଲେ ଏଠି ଟ୍ରିଟମେଣ୍ଟ ପାଇଁ ଭିମସାର ବୁର୍ଲା। ଆଉ ସକାଳୁ ବୋଧେ ସେ ଶୌଚ ହେବାକୁ ଆସିଛନ୍ତି, ତାଙ୍କୁ କିଏ ଆକ୍ରମଣ କରିଛି ଦୁର୍ବୃତ୍ତ। ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ଆସିକି ଏଠି ପହଞ୍ଚିଲେଣି, ତଦନ୍ତ ଆରମ୍ଭ ହୋଇଛି, ଜଣାପଡ଼ିବ ନିଶ୍ଚିତ।
ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ିଥିଲା?
ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି, ସେ ବାହାରେ ଶୌଚ ହେବାକୁ ଆସିଥିଲେ ବୋଧେ, କିଏ ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିଛି। ଆଉ ଅନ୍ୟାନ୍ୟ ଦିଗ କ'ଣ ଜଣାପଡ଼ୁନି, କାରଣ କ'ଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଜଷ୍ଟ ଏବେ ଆରମ୍ଭ ହେଲା ଇନଭେଷ୍ଟିଗେସନ୍।
Bureau report, the Utkal Samachar live.